କିଏ କାହାକୁ ବିବାହ କରିବ ତାହା ସ୍ଥିର ହୋଇଥାଏ ସ୍ୱର୍ଗରେ। କିନ୍ତୁ ବୀରଭୋଗ୍ୟା ଧରିତ୍ରୀର ଧୂଳି ଧୂସରିତ ଅନୁଭବ ପାଇଁ, ଧୈର୍ଯ୍ୟ, ବିଶ୍ୱାସ ଏବଂ ସହନଶୀଳତା ପାଇଁ ଦାମ୍ପତ୍ୟ ଜୀବନ ବିତାଇବା ପାଇଁ ପଡ଼େ ମର୍ତ୍ତ୍ୟରେ। ଆମେ ଏଇ ଗୋଟିଏ କଥା ହିଁ ସବୁବେଳେ ଶୁଣି ଆସିଛେ। ତେବେ ବିବାହର ନିଷ୍ପତ୍ତି ଏଠି ହୋଇନଥିଲା, ସ୍ୱର୍ଗରେ କାହିଁକି ତାହା ତ ଭିନ୍ନ କଥା। କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଯେମିତି ଦୁଇ ପ୍ରେମପକ୍ଷୀ ବିବାହ ବନ୍ଧନରେ ବାନ୍ଧି ହେଲେ, ତାକୁ ଦେଖିବା ପରେ କିଏ ତ କହିବ ସତରେ ପ୍ରେମ ଆଉ ଯୁଦ୍ଧରେ ସବୁକିଛି ସମ୍ଭବ।
ସମ୍ବଲପୁରୀ ଗୀତ ଆଉ ପାରମ୍ପରିକ ସିଂହ ବାଜା ବାଜୁଛି। ବାଜାର ତାଳେ ତାଳେ ସଭିଏଁ ନାଚିବାରେ ବ୍ୟସ୍ତ। ଏ ଦୃଶ୍ୟକୁ ଦେଖି କେହି ବି କହିବ ବରଯାତ୍ରୀ ଯାଉଛି, ଯେଉଁଥିରେ କିଛି ବିଦେଶୀ ଅତିଥି ମଧ୍ୟ ସାମିଲ ହୋଇଛନ୍ତି। ତେବେ ଏ ଦୃଶ୍ୟ ବାହାଘର ଉତ୍ସବ ତ ନିଶ୍ଚିନ୍ତ, କିନ୍ତୁ ଏମାନେ ବରଯାତ୍ରୀ ନୁହନ୍ତି। ଆଉ ଏ ଯେଉଁ ଯୋଡ଼ି ନାଚୁଛନ୍ତି, ସେମାନେ ହେଉଛନ୍ତି ନବବିବାହିତ ଦମ୍ପତି। ବର ବଲାଙ୍ଗୀର ଜିଲ୍ଲା ଦେଢ଼ଗାଁର ସୌରଭ ସେନାପତି ଆଉ କନ୍ୟା ସ୍ଲୋଭେନିଆର ଏମା।
ଆମେ ଜର୍ମାନୀର ମ୍ୟୁନିକ୍ରେ କାମ କରୁଥିଲୁ ସାଙ୍ଗେ ସାଙ୍ଗେ, ଆରୁ ସେନୁ ଆମେ ଦେଖା ସାକ୍ଷାତ ହେଲା, ତ ଆମ କଥାବାର୍ତ୍ତା ଷ୍ଟାର୍ଟ ହେଲା। ଆଉ ତାପରେ ଆମେ ଡିସାଇଡ଼୍ କଲୁ ଯେ ଆମେ କେନ୍ତା କରି ବାହାଘର କରିପାରମା। ତ ସେ ଆମର କଲଚରରେ ବହୁତ ପ୍ରଭାବିତ, ସେମାନଙ୍କର ତାଙ୍କୁ ବହୁତ ଭଲ ଲାଗ୍ସି ଆମର କଲଚର ଆର୍ ଆମର ଟ୍ରାଡ଼ିସନ୍ ଆରୁ ଖାନା, ସ୍ପେଶାଲି ଆମର ଖାଦ୍ୟ ଯେଉଁ ଏଇଟା ଯେନ୍ ଅଛେ। ସେମାନେ ହଁ ବୋଇଲେ, ସେମାନେ ସମସ୍ତେ ଖୁସି ହେଲେ। ତାପରେ ଆମେ ବାହାଘର ହେଲା ଆମର, ସମସ୍ତେ ଆସିଛନ୍, ଆମର ପରିବାର ସମସ୍ତେ ଖୁସି ଅଛନ୍।
I'm very happy to be here. I am first time in front of the camera like this, so I'm a bit nervous. Excuse me. But yeah, I'm very excited about Indian culture. I tried all sorts of foods and I had such an amazing time here. Couldn't be happier. Like you see, I have all the Indian style clothes and everything. So.
ଅର୍ଥାତ୍ ୟୁରୋପ ମହାଦେଶର ଝିଅ ଏବେ ବଲାଙ୍ଗୀରର ବୋହୂ, ଯାହା ସୌରଭ ଏବଂ ଏମାଙ୍କ ପ୍ରେମ ପାଇଁ ସମ୍ଭବପର ହୋଇପାରିଛି। ଜର୍ମାନୀର ଏକ କମ୍ପାନୀରେ କାର୍ଯ୍ୟରତ ସୌରଭ ଏବଂ ଏମା ଉଭୟ ଉଭୟଙ୍କୁ ଭଲ ପାଉଥିଲେ। ପରିବାର ଲୋକଙ୍କୁ ଜଣାଇବା ପରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଚଳିତ ମାସ 20 ତାରିଖରେ ଭୁବନେଶ୍ୱରରେ ବିବାହ ହୋଇଥିବା ବେଳେ ଉଭୟ ନିଜ ଗାଁକୁ ଫେରିବା ବେଳେ ସେମାନଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ଗ୍ରାମବାସୀ ଏବଂ ପରିବାର ଲୋକ।
ବିଦେଶୀ ବୋହୂ ବୋଲି କହିଲେ ସେ ପୁଅ ଝିଅ ସେମାନେ ପରସ୍ପରକୁ ସେମାନେ ଭଲ ପାଉଛନ୍ତି ସେମାନେ, ଆଉ ତାଙ୍କର ଇଚ୍ଛା ହେଲା ଆଉ ଆମେ ତାଙ୍କୁ କନସେଣ୍ଟ ଦେଲୁ। ଗୌରବର କଥା ଯେ ଆମ ଦେଢ଼ଗାଁଟା ଏକଦମ ଗୋଟେ ଛୋଟ ଗାଁଟେ ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ରିମୋଟ୍ କର୍ଣ୍ଣରରେ ଅଛି କଳାହାଣ୍ଡିର। ଜର୍ମାନୀର ଗୋଟେ ଝିଅକୁ ଆମେ ଆଣିଛୁ ସେ ଜାଗାରେ, ତାଙ୍କୁ ବୋହୂ ହିସାବରେ ପାଇକରି ଆମେ ବହୁତ ଖୁସି ଅଛୁ। ଆମର ପରିବାରର ସମସ୍ତେ ମଧ୍ୟ ବହୁତ ଖୁସି ଅଛୁ।
ତାର ବାହାଘର ଥିଲା, କିନ୍ତୁ ଆଜି ଗାଁରେ ଏଇଟା ଗୋଟେ ରିସେପସନ୍ ଥିଲା ଆଉ ଆମେ ବହୁତ ଖୁସି ହେ ଆଉ ଗର୍ବିତ ହେ କି ଆମର ପିଲାଟେ ଇନୁ ଜର୍ମାନୀ ଯାଇକିରି ସେନ ଚାକିରି କରିକିରି ଆଜି ଆମକୁ ଏ ସୁଯୋଗ ଦେଖେଇଛେ, ହେଥିର୍ଲାଗି ଆମେ ବହୁତ ପରିବାର ସାଙ୍ଗେ ଖୁସି ଅଛୁ।
ସତରେ ପ୍ରେମ ଆଉ ଯୁଦ୍ଧରେ ସବୁକିଛି ସମ୍ଭବ। ସେଇଥିପାଇଁ ତ ସାତ ଦରିଆ ପାର ୟୁରୋପ ମହାଦେଶର ଝିଅ ଏବେ ଓଡ଼ିଆ ଘରର ବୋହୂ, ଓଡ଼ିଶାର ବୋହୂ, ଯିଏ ଓଡ଼ିଶା ଆସିବା ପରେ ଆପଣେଇ ନେଇଛନ୍ତି ଓଡ଼ିଶାର ସଂସ୍କୃତି। ତେଣୁ ହାତରେ ମେହେନ୍ଦି ଲଗାଇଛନ୍ତି, ମୁଣ୍ଡରେ ଓଢ଼ଣା ପକାଇଛନ୍ତି। କଣ୍ଟାବାଞ୍ଝିରୁ ସୁରଦାସ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 7।